ଚର୍ଚ୍ଚାରେ ବଲିଉଡ ଅଭିନେତା ଅକ୍ଷୟ ଖାନ୍ନା। ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛନ୍ତି। ସୋସିଆଲ ମିଡିଆ ଖୋଲୁ ଖୋଲୁ କେବଳ ଅକ୍ଷୟ ଖାନ୍ନାଙ୍କ ଭିଡିଓ ଏବଂ ଡ୍ୟାନ୍ସ ଦେଖିବାକୁ ମିଳୁଛି। କେବଳ ସେତିକି ନୁହଁ, ତାଙ୍କର ଏହି ଭିଡିଓ ଏତେ ପପୁଲାରିଟି ପାଇଲାଣି ଯେ ସମସ୍ତେ ସେହି ଭିଡିଓରେ ଡ୍ୟାନ୍ସ କରୁଥିବା ନଜର ଆସୁଛନ୍ତି। ଆପଣ ବି ଜାଣିସାରିବେନି କେଉଁ ଗୀତ ଓ ଡ୍ୟାନ୍ସ ବିଷୟରେ ହେଉଛି ଆଲୋଚନା। ବଲିଉଡର ନୂଆ ସ୍ପାଇ ଥ୍ରିଲର ଧୁରନ୍ଧର ସିନେମା ହଲରେ ଆସିବା ମାତ୍ରେ ଧମାକା ସୃଷ୍ଟି କରିଛି। କେବଳ ଏତିକି ନୁହେଁ, ଫିଲ୍ମଟି ପ୍ରଥମ ଦିନରେ ରେକର୍ଡ ଭାଙ୍ଗିଛି। ରଣବୀରଙ୍କ ଭୂମିକା ସମସ୍ତଙ୍କୁ ପସନ୍ଦ ଆସିଥିବା ବେଳେ ଅକ୍ଷୟ ଖାନ୍ନା ସବୁଠାରୁ ଅଧିକ ପ୍ରଭାବ ପକାଇଛନ୍ତି। ଆଉ ଅକ୍ଷୟ ଖାନ୍ନା ରଣବୀରଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। କାହିଁକି ତାଙ୍କର ଲୁକ୍ ଆଉ ଏଣ୍ଟ୍ରି ଷ୍ଟାଇଲ ଏବେ ପୁରା ଇଣ୍ଟରନେଟକୁ ଦୋହଲାଇ ଦେଇଛି। ତାଙ୍କୁ ହଲିଉଡ ଭିଲେନଙ୍କ ସହ ତୁଳନା ବି କରାଯାଉଛି। ଫିଲ୍ମର ଗୀତ F19LA ଏବଂ ଏଥିରେ ଅକ୍ଷୟଙ୍କ ଏଣ୍ଟ୍ରି ସିନ୍ ବର୍ଷର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ ମଧ୍ୟରୁ ଗୋଟିଏ ହୋଇଛି। ନେଟିଜେନ୍ ଏହି ଗୀତକୁ ଜମାଲ କୁଡୁ ସହିତ ତୁଳନା କରୁଛନ୍ତି। ଧୁରନ୍ଧରରେ ଅକ୍ଷୟ ଖାନ୍ନା ପାକିସ୍ତାନ ଅଣ୍ଡରୱାର୍ଲ୍ଡ ଡନ୍ ରେହମାନ ଭୂମିକାରେ ଅଭିନୟ କରିଛନ୍ତି। ତାଙ୍କର ଏଣ୍ଟ୍ରି ଏତେ ସ୍ୱତନ୍ତ୍ର ବାହାରିନ ଗୀତ F19LA ସହିତ ହୋଇଛି ଯେ ଯେଉଁଥିରେ ତାଙ୍କର ଏକ ଡ୍ୟାନ୍ସ ଷ୍ଟେପ୍ ରହିଛି। ଏହି ସିନ୍ ଏତେ ଦମଦାର ହୋଇଛି ଯେ ଫ୍ୟାନ୍କୁ ଏହା ଦିବାନା କରିଛି। FA9LA ଏକ ବାହାରିନ ଗୀତ, ଯାହାକୁ ଫିଚରିଂ ଗୁରମୁ ଗାଇଛନ୍ତି। ଏଥିରେ ଅକ୍ଷୟ ଖାନ୍ନାଙ୍କର ଛୋଟ ଡ୍ୟାନ୍ସ ରହିଛି। ଏକ ସାକ୍ଷାତକାରରେ ତାଙ୍କ ସହ କଳାକାର ତଥା ଅନସ୍କ୍ରିନ୍ ଭାଇ ଦନିଶ ପାଣ୍ଡେ କହିଛନ୍ତି ଯେ କିପରି ସେହି ଡ୍ୟାନ୍ସ ଷ୍ଟେପକୁ ଉନ୍ନତ କରାଯାଇଥିଲା, କିପରି ସେହି ଡ୍ୟାନ୍ସ ଷ୍ଟେପକୁ ଉତ୍ପନ୍ନ କରାଯାଇଥିଲା ଏବଂ ଏହା ସ୍କ୍ରିପ୍ଟର ଅଂଶ ନଥିଲା। ଦାନିଶ କହିଛନ୍ତି, ଆମେ ଏହାକୁ ଲେହ ଲଦାଖରେ ସୁଟିଂ କରିଥିଲୁ ଏବଂ ବିଜୟ ଗାଙ୍ଗୁଲି କୋରିଓଗ୍ରାଫ କରୁଥିଲେ। ଆମେ ସମସ୍ତେ ଟ୍ରାକ୍ ଶୁଣୁଥିଲୁ ଏବଂ ଏହା ଦେଖି ଆଶ୍ଚର୍ଯ୍ୟ ହେଲୁ ଯେ ଏହା ବଡ଼ ଅଦ୍ଭୁତ। ଆଦିତ୍ୟ ସାର୍ ଅକ୍ଷୟଙ୍କୁ ସଟ୍ ବୁଝାଉଥିଲେ। ପୁରା କୋରିଓଗ୍ରାଫ ଚାଲିଥିଲା ଏବଂ ଏହି ସମୟରେ ଅକ୍ଷୟ ସାର୍ ଆଦିତ୍ୟଙ୍କୁ ପଚାରିଥିଲେ, ମୁଁ ଡ୍ୟାନ୍ସ କରିପାରିବି କି? ଆଦିତ୍ୟ ସାର୍ କହିଥିଲେ, ତୁମର ଯାହା ଇଚ୍ଛା ହେଉଛି ତୁମେ କର। ଦାନିଶ ଏହା ମଧ୍ୟ କହିଥିଲେ ଯେ ତାପରେ ଏକ ଟେକ୍ ହେଲା ଏବଂ ଆମେ ସମସ୍ତେ ଭିତରକୁ ଗଲୁ ଏବଂ ସେ ସମସ୍ତଙ୍କୁ ନାଚୁଥିବାର ଦେଖିଲେ ଏବଂ ନିଜେ ନାଚିବା ଆରମ୍ଭ କଲେ। ତାଙ୍କ ପାଇଁ କୌଣସି କୋରିଓଗ୍ରାଫ ନଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ସଟ୍ ପରେ ସମସ୍ତେ ତାଳି ମାରିବାକୁ ଲାଗିଲେ। ଫ୍ରେମ୍ ବହୁତ ଭଲ ଦେଖାଯାଉଥିଲା। ସବୁଠାରୁ ବଡ଼ କଥା ଥିଲା, ସେ ନିଜେ ସବୁକିଛି କରିଥିଲେ। ରଣବୀର ସିଂଙ୍କର ବହୁ ପ୍ରତୀକ୍ଷିତ ଥ୍ରିଲ୍ ଫିଲ୍ମ ଧୁରନ୍ଧର ଡିସେମ୍ବର 5, 2025ରେ ଥିଏଟରରେ ରିଲିଜ୍ ହୋଇଛି। ଜାତୀୟ ପୁରସ୍କାର ବିଜେତା ଚଳଚ୍ଚିତ୍ର ନିର୍ମାତା ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ବର୍ଷର ସବୁଠାରୁ ଚର୍ଚ୍ଚିତ ଟାଇଟଲ ମଧ୍ୟରୁ ଗୋଟିଏ ହୋଇଛି। କେବଳ ଏହାର ଥ୍ରିଲ୍ ଏବଂ କାଷ୍ଟ ପାଇଁ ନୁହେଁ, ବରଂ ପାକିସ୍ତାନର ବିପଦପୂର୍ଣ୍ଣ ଲିଆରି ବେଲ୍ଟରେ ଏହା କାହାଣୀ ପାଇଁ ମଧ୍ୟ। ବଡ଼ ପରଦାରେ ଡେବ୍ୟୁ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହେବା ସହିତ ରିପୋର୍ଟ ଅନୁଯାୟୀ ଫିଲ୍ମର ଓଟିଟି ପ୍ରିମିୟର ପୂର୍ବରୁ ବନ୍ଦ ହୋଇସାରିଛି। ରିପୋର୍ଟ ଅନୁଯାୟୀ ଧୁରନ୍ଧର ଏହାର ନାଟ୍ୟ ପ୍ରଦର୍ଶନ ପରେ ନେଟଫ୍ଲିକ୍ସରେ ଷ୍ଟ୍ରିମ୍ ହେବ। ଏହି ପ୍ଲାଟଫର୍ମ ଡିଜିଟାଲ ଅଧିକାର ହାସଲ କରିଛି ବୋଲି ଜଣାପଡ଼ିଛି ଏବଂ ଏହି ଫିଲ୍ମଟି ଜାନୁଆରୀ 30, 2026ରେ ଅନଲାଇନରେ ପ୍ରିମିୟର ହେବାର ଆଶା କରାଯାଉଛି। ତଥାପି ନିର୍ମାତାଙ୍କ ପକ୍ଷରୁ ଏକ ଘୋଷଣାକୁ ଅପେକ୍ଷା କରାଯାଇଛି ଏବଂ ପ୍ରଶଂସକମାନେ ନିଶ୍ଚିତ ଭାବେ ସତର୍କ ନଜର ରଖିଛନ୍ତି। ତେବେ ଆମର ଏହି ରିପୋର୍ଟଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।